ଆସିଗଲା ମହାପ୍ରଭୁଙ୍କ ଘର୍ଷଣ, ମାନେ ଠାକୁରଙ୍କ ପାଖରୁ ଆସିଲା। ଏବେ ତାକୁ ପାଇଦେବା ଟିକେ, ରେଡ଼ି ହେଇଗଲେଣି ସବୁ। ତାପରେ ଯାଇକି ଆମେ ଭୋଜନ କରିବା ବା ଅନ୍ନ ଗ୍ରହଣ କରିବା। ବ୍ୟାକ୍ ସାଇଡ଼୍ଟା କେବଳ ଆସିବ, ଟେନସନ୍ ନେନା ବୁଝିଲ ନା, କାଳେ ପ୍ରସ୍ତାବଟା ପଳେଇ ଆସିବ ଅଧିକା।
ଆରେ ଶୁଣୁ, ଗୋଟେ ଇଏ କର, ଗୋଟେ ଇଏ କର, ସେମିତି କହିବ ନା।
ଘର୍ଷଣ ଖିଆ ଆରମ୍ଭ ହେଲା। ଆଉ ଯିଏ ଯୋଉଠି ଥିଲେ ସବୁ ଦୌଡ଼ିଲେ। ଆଉ ଜଲ୍ଦି ଜଲ୍ଦି ପାଇକି ପଳା, ନହେଲେ ମିଳିବନି। ଘର୍ଷଣ ତାର ଚଖେଇଲା, ଝିଅକୁ ଚଖେଇଲା। ନାନୀ, ନାନୀ, ଝିଅକୁ ଚଖା ଅଛି, ଜାଣିନି। ଭଲ ଲାଗୁଛି ତ? ହଁ, ଗୁଡ଼ ବା ଘର୍ଷଣ ତାକୁ କୁହନ୍ତି। ଘର୍ଷଣ ଠାକୁରଙ୍କ ଠାକୁରଙ୍କ ତାଙ୍କ ଉପରେ ଘଷିକି ଆସିଥାଏ। ଠାକୁର ଯୋଉ ଥାଆନ୍ତି, ଠାକୁରଙ୍କ ପାଖରେ ଆସିଥାଏ। ମିଲନ, ଆଉ ପିଇବୁ? ମିଲନ, ଆଉ ପିଇବୁନି କି? ଲୁଲୁ, ଇଆଡ଼େ ଆମକୁ ଦେ ଅଧା ଅଧା। କ'ଣ? ହଁ, କଣ ଖୁସି ବୁଲିବାଟା ଖୁସି? ହେଁ, କୁଆଡ଼େ କୁଆଡ଼େ ଯିବ? କୁନ କୁନ, କୁଆଡ଼େ ଯିବୁ?
ମୋ ଜୋତା ନେଇକି ଆସିବୁ ତ।
ଖାଲି ଅଳସୁଆ ଭଳିଆ ହେଲା ଏଟା। ଏବେ ଇଆଡ଼େ ନା ବାବା, ଇଆଡ଼େ ନା ଆୟୁ, ଏଇ ଦେଖ। ଏବେ ସରିଗଲା, ଆମେ ଯିବୁ ଏବେ। ମାନେ ଭୋଜନ ବି ହେଇଗଲା, ଅନ୍ନ ପାଇଗଲୁ। ଏବେ ରେଡ଼ି ହେଉଛନ୍ତି ସବୁ, ଯିବୁ। ଆଉ ଏଇଠି ଦେଖନ୍ତୁ ଆମର ଫଟୋ। ଏଇ ତ, ଏଇ ଆଇକୁ ନିଅ, ଫଟୋ କର। ଦେଖ ଚିକି, ଦେଖ, ପୁରା କମେଡ଼ିଆନ ହେଇଯାଇଛି। ପଳେଇ ଇଆଡ଼େ। ହେଇ ଦେଖ, ଚଷମା ଟେକିଦେଲା, ପୁଣି ପିନ୍ଧିଦେଲା।
କିଏ?
ଝିଅ। ଏ ଚଷମା, ଚଷମା ହାତ ମାରିଲା ଦେଖ।
ନୀଲୋ।
ଓଇ, ଇଆଡ଼େ ଟିକେ ଅନ୍ୟ, ସେଠି ତାଙ୍କୁ ଅନେଇ ଦେବି।